Hi friends, welcome back to my YouTube channel. ଆପଣମାନଙ୍କର ବି ଜାଣି ଫିଲ୍ମୋରା ଆପ୍ ଚଲେଇବାର ଅଛି କି? ତେବେ ଫିଲ୍ମୋରା ଆପ୍ରେ ଭିଡ଼ିଓ କିପରି ଏଡ଼ିଟିଂ କରିବେ, ତେବେ ଜାଣିବାର ଅଛି ଯଦି ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆପଣମାନେ ଦେଖିଥିବେ ପିସିରେ ସବୁ ଫିଲ୍ମୋରା ଆପ୍ ୟୁଜ୍ କରନ୍ତି। ତେବେ ଏଇ ଆପ୍ଟି ପ୍ଲେ ଷ୍ଟୋରରେ ଆସିସାରିଛି। ତ ଆପଣମାନେ ଯଦି ଫିଲ୍ମୋରା ଆପ୍ରେ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ରାହୁଲ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଚାଲ, ଫିଲ୍ମୋରା ଆପ୍ର ଡିଟେଲ୍ସ ଦେଖିବା, କେମିତି କ'ଣ ଏଡ଼ିଟିଂ ଭିଡ଼ିଓ ହେଉଛି। ଭିଡ଼ିଓ ଜାଣିବାର ଅଛି, ଶିଖିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ। ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫିଲ୍ମୋରା ଆପ୍ରେ ସବୁ ଡିଟେଲ୍ସ କ'ଣ କ'ଣ ଅଛି, ଏଡ଼ିଟିଂ କିପରି କରିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ। ଫିଲ୍ମୋରା ଆପ୍ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନଙ୍କୁ ପ୍ଲେ ଷ୍ଟୋର୍ ଆଗ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ସର୍ଚ୍ଚରେ ଟାଇପିଂ କରିବେ ଫିଲ୍ମୋରା। ଓକେ, FILMORA, Filmora search କରିବେ। ସର୍ଚ୍ଚ କଲା ପରେ ଟିକେ ୱେଟ୍ କରିବେ, ନେଟ୍ ସ୍ଲୋ ଅଛି ମୋର ଟିକେ। ଓକେ, ଫାଷ୍ଟ ଯେଉଁ ଆପ୍ଲିକେସନ୍ଟି ଆସିବ, ଏ ଆପ୍ଲିକେସନ୍ଟି ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। 80 ଏମ୍ବିର ପାଖାପାଖି, 80 ଏମ୍ବିର ଏଇଟା ଡାଉନଲୋଡ଼୍ କରନ୍ତୁ। ଓକେ, ଏବେ ମୁଁ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ ହେବା ଯାଏଁ ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖିଛି, ମୋ ପିସିରେ ବି ଦେଖିଛି, ଲ୍ୟାପଟପ୍ରେ ମୋର ଥିଲା ଫିଲ୍ମୋରା, ବହୁତ ହି ବଢ଼ିଆ ବଢ଼ିଆ ଇଫେକ୍ଟ ଭିଡ଼ିଓ ଏଡ଼ିଟିଂ ପାଇଁ ଥିଲା। ଦେଖିବା ଫୋନ୍ରେ କ'ଣ କେମିତି ଫ୍ୟାସିଲିଟି ଦେଉଛି, ଆମେ ଦେଖିବା ଆଜି। ଓକେ, ତେବେ ଏବେ ଡାଉନଲୋଡ଼୍ ହେଇସାରିକି ଇନଷ୍ଟଲ୍ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ଆପ୍ଲିକେସନ୍ଟି ମୋ ଫୋନ୍କୁ ଆସିସାରିଛି। ଆସିସାରିଲା ପରେ ଆମେ ଆଗ ଆକୁ ଓପନ୍ କରିବା, ଦେଖିବା କ'ଣ କ'ଣ ଅଛି ଆ ଭିତରେ ଆପ୍ଲିକେସନ୍ର ଫ୍ୟାସିଲିଟି। ଆପଣମାନଙ୍କୁ ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଉପରେ ଗୋଟେ ସ୍କିପ୍ ଅପସନ୍ ଆଉଛି, ଡାହାଣ ସାଇଡ଼୍ରେ ସ୍କିପ୍ କରିବେ। ସ୍କିପ୍ କଲା ପରେ ଗୋଟେ ବାଁକର ସାଇଡ଼୍, ସରି, ଡାହାଣକର ସାଇଡ଼୍ରେ ଗୋଟେ ଛକ ଚିହ୍ନ ଆଉଛି, ଏଇ ଘରେ କ୍ଲିକ୍ କରିବେ ପୁରା ଉପରେ। ତାପରେ ଆଲାଉ କରିଦେବେ। ଆଲାଉ କଲା ପରେ ଆପଣଙ୍କର ଭିଡ଼ିଓ ସବୁ ଏଇଠି ଶୋ କରିବ, ମାନେ ଗ୍ୟାଲେରୀ ଯେମିତି ଶୋ କରେ, ଏଇଠି ସବୁ ଭିଡ଼ିଓ ଶୋ କରିବ, ଭିଡ଼ିଓ ଫଟୋ ବି ଶୋ କରୁଛି। ଓକେ, ଆମେ ଗୋଟେ ଭିଡ଼ିଓକୁ ନେବା ଏଇଠୁ, ଦେଖିବା କେମିତି କ'ଣ ହେଉଛି। ଦେଖିବା, ଗୋଟେ ଭିଡ଼ିଓକୁ ନେବା, ଗୋଟେ ସିମ୍ପଲ୍ ଭିଡ଼ିଓଟାକୁ ନେବା ଏଇଠୁ। ଏଇ ଭିଡ଼ିଓଟି ନେଇସାରିଲା ପରେ ତଳେ ଗୋଟେ ଅପସନ୍ ଅଛି, ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଉପରେ ଦେଖିଥିବା କ୍ଲିକ୍ରେ ଲେଖା ହେଇଛି। କ୍ଲିକ୍ କଲା ଏଇଠି କ୍ଲିକ୍ କଲେ ଏଇଠି ଭିଡ଼ିଓକୁ ସ୍ପିଡ଼ି କରିପାରିବ। ଏକରେ ଏଇଠି କ୍ଲିକ୍ କଲା ପରେ ଏମିତି ଜୁମ୍ କରିପାରିବ, ସେ ତାର ସବୁ ଅପସନ୍ ଦେଖାଉଛି। ଏଠି କ୍ଲିକ୍ କଲା ପରେ ତଳେ ଦେଖିପାରୁଥିବ ଆଡ଼୍ your music, ଏଇଠି ମ୍ୟୁଜିକ୍ ଆଡ଼୍ କରିପାରିବ ଭିଡ଼ିଓରେ। ଓକେ ମାରିସାରିଲା ପରେ ମ୍ୟୁଜିକ୍ ଆସିବ ବହୁତ ସାରା, ଆପଣ ଫୋନ୍ରୁ ବି ଆଡ଼୍ କରିପାରିବେ ଏଇଠି। ଓକେ, ଆଉ ଏଇଠି ସବୁ ଅଛି, ଭଲ୍ୟୁମ୍ ଅଛି। ଏଇଟା ତ କ'ଣ ମୁଁ କହିପାରିବିନି ୟା ବିଷୟରେ ଏତେ ଡିଟେଲ୍ସ ଜାଣି। ଦେଖିଦେବା, ଏଇଟା ସବୁ ଫିଲ୍ଟର ଗୁଡ଼ା, ଭିଡ଼ିଓକୁ କେଉଁ ଟାଇପ୍ର ସବୁ ଜୁମ୍ ହେବ ଆପଣମାନେ ଦେଖିପାରୁଥିବେ। ଗୋଟେ ଡାଉନଲୋଡ଼୍ କରିକି ଆପଣ ଦେଖିପାରୁଥିବେ, ବହୁତ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ହେଲା, ବହୁତ ସାରା ଏମିତି ଫିଲ୍ଟର। ଏରା ସବୁ ଫିଲ୍ଟର ଗୁଡ଼ା ମୁଁ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଆଉଟ୍ରେ ସବୁ ଅଛି ଏଇ ଟାଇପ୍ର ସବୁ ଫିଲ୍ଟର, ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଡିଜାଇନ୍ ହେଉଛି। ଏଇ ଟାଇପ୍ର ଯଦି ଆପଣମାନେ ଡାଉନଲୋଡ଼୍ ଗୋଟେ କରିକି ୟୁଜ୍ କରିବେ ଭିଡ଼ିଓରେ, ଏମିତି ହେବ। ଏଇ ଟାଇପ୍ର ଭିଡ଼ିଓ ଟୋଟାଲ୍ ସାଇଡ଼୍ରୁ ଆସିବ। ଓକେ, ଆକୁ ଏବେ ଛାଡ଼ିଦେବା। ଆଉ କ'ଣ ଅଛି? ଭଲ୍ୟୁମ୍ ଅଛି, ଭଲ୍ୟୁମ୍ରେ ସାଉଣ୍ଡ ପଢ଼ିପାରିବ। ଏଠି କ୍ରପ୍ ଅଛି, ଭିଡ଼ିଓକୁ ଆପଣମାନଙ୍କ ସାଇଜ୍ ଅନୁସାରେ ରଖିପାରିବେ। ୟୁଟ୍ୟୁବ୍ ସାଇଜ୍ ଅଛି, ଇନଷ୍ଟା ସାଇଜ୍, ଯେଉଁଥିରେ ବି ପୋଷ୍ଟ କରିବାର ଅଛି, ଟିକଟକ୍ର ବି ଅଛି, ଯେଉଁଥିରେ ପୋଷ୍ଟ କରିବାର ଅଛି। ଏଠି ଟୋଟାଲ୍ ସାଇଜ୍ ଦେଇଛି, ଏଇଠୁ ଆପଣମାନେ ସାଇଜ୍ ଭିଡ଼ିଓର କରିପାରିବେ। ମୋର କିଛି ଦରକାର ନାହିଁ ସାଇଜ୍। ଓକେ, ଏଇ ଟାଇପ୍ର ଫିଲ୍ଟରଟା ଦିଆଯାଇଥିଲା, ସେଇଥିପାଇଁ ଏମିତି ଭିଡ଼ିଓଟା ବୁଲି ଯାଇଛି। ଆଉ କ'ଣ ଦେଇଛି ଦେଖିବା। ଏଠି ସ୍ପିଡ଼ି ଦେଇଛି, ସ୍ଲୋ, ନର୍ମାଲ୍, ସ୍ପିଡ଼ି। ଆପଣଙ୍କ ଭିଡ଼ିଓକୁ ସ୍ପିଡ଼ି କରିପାରିବେ ଆଉ ସ୍ଲୋ କରିପାରିବେ। ସାରା ଫିର୍ ବ୍ୟାକ୍ କରିଦେବା। ଏଠି କିଛିଟା ଅଡ଼ିଓ ୟୁଜ୍ କରିପାରିବ, ରେକର୍ଡ଼ିଂ କରିକି ବି ୟୁଜ୍ କରି ଫିଲ୍ଟର ପକାଇ ପାରିବ। ଓକେ, ଆକୁ ଛାଡ଼ିଦେବା। ତାପରେ ମାସ୍କ ଦେଇଛି, ଦେଖିବା ତ ଏଇଟା।
ମାସ୍କଟା ମାନେ ସ୍କାଏ ଫାଏ ଲଗେଇଲେ ବହୁତ ହି ବଢ଼ିଆ ଅପସନ୍, ଆପଣମାନେ ୟୁଜ୍ କରିପାରିବେ। ଭିଡ଼ିଓକୁ ଡବଲ୍ କରିପାରିବେ। ଦେଖିପାରୁଥିବେ କେଉଁ ଟାଇପ୍ର ହେଉଛି, ଭିଡ଼ିଓକୁ କେଉଁ ସାଇଜ୍ରେ ଆପଣମାନେ ରଖିପାରିବେ। ଏଇ ଟାଇପ୍ର ଏମିତି ପାନପତ୍ର ଟାଇପ୍ର କରିବାକୁ ଏଗୁଡ଼ା ବି ସବୁ ବହୁତ ସାରା ବଢ଼ିଆ ବଢ଼ିଆ ଫିଲ୍ଟର ଦେଇଛି। ଏ ଟାଇପ୍ର ଆପଣମାନେ ଚେକ୍ କରିପାରିବେ ମାସ୍କରେ। ଏଠି ପିମ୍ପଲକୁ ରିମୁଭ୍ କରିପାରିବେ ବ୍ୟାକଗ୍ରାଉଣ୍ଡର। ଓକେ, ପଛକର ସ୍କାଏ କିଛି ପକାଇ ପାରିବେ। ଭିଡ଼ିଓ ବ୍ୟାକଗ୍ରାଉଣ୍ଡକୁ ନେଇକି ପକାଇଲେ ହେବ। ଏମିତି ଅଲଗା କିଛି ଭିଡ଼ିଓରେ ପକାଇଲେ ବହୁତ ଅଲଗା ଟାଇପ୍ର ଦେଖାଯିବ। ଏ ଭିଡ଼ିଓକୁ ରୋଟେଟ୍ କରିପାରିବ। ବହୁତ ସାରା ଅଛି, ଏତେ ସାରା ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ପାରିବିନି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ନହେଲେ। ଆପଣମାନେ ଜଲ୍ଦି ଯାଇକି ଏଠି ଭିଡ଼ିଓ ଲାଇଟ୍ କି କମେଇ ପାରିବେ ବା ବଢ଼େଇ ପାରିବେ। ଆଉ ବହୁତ ବଢ଼ିଆ ବଢ଼ିଆ ଏଇଟା ତ ଦେଖେଇଥିଲି ଫାଷ୍ଟ। ଷ୍ଟାଇଲ୍ରେ ଦେଖିବ, ଦେଖିବା ଷ୍ଟାଇଲ୍ରେ କ'ଣ କେମିତି ଇଫେକ୍ଟ ଦେଉଛି। ମେଲ୍ ଫିମେଲ୍ ଆପଣମାନେ କରିପାରିବେ। ଭାଇ, କାର୍ଟୁନ୍ ହେଇଗଲା ମୋ ଚେହେରା, ଦେଖିପାରୁଥିବେ କେଉଁ ଟାଇପ୍ର କାର୍ଟୁନ୍ ହେଇଗଲା ମୋ ଚେହେରା। ମେଲ୍ର ବି ଦେଖିପାରିବେ, ମେଲ୍ର ଗୋଟେ ଚେକ୍ କରିବା। ବଢ଼ିଆ ଲାଗୁଛି କିନ୍ତୁ ଆପ୍ଲିକେସନ୍ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ସବୁ ଦେଇଛି। ମୋ ଚେହେରା ଦେଖୁଛ କେଉଁ ଟାଇପ୍ର ହେଉଛି। ଆପଣମାନେ ବି ଯାଇକି ଚେକ୍ କରିବେ, ଦେଖିପାରିବେ। ଏଇ ଟାଇପ୍ର କିଛି ବହୁତ ହି ବଢ଼ିଆ ବଢ଼ିଆ ଅଛି, ଆହୁରି ବହୁତ ସାରା ଅଛି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେବ ବୋଲି ମୁଁ ସେତିକିରେ ଭିଡ଼ିଓକୁ ଷ୍ଟପ୍ କରୁଛି। ଷ୍ଟପ୍ କରିବାନି, ଆଉ କିଛିଟା ତଥ୍ୟ ଆପଣମାନଙ୍କୁ ଜଣାଇଦେବି। ଏଠି ଟେକ୍ସଟ ଅଛି, ଆପଣମାନେ ଯାହା ବି ଲେଟର୍ ଆପଣଙ୍କ ଭିଡ଼ିଓ ଉପରେ ଲେଖିପାରିବେ। ଓକେ, ଆଉ ଏଠି ରିମୁଭ୍ ହେଇଗଲା ଲୋଗୋ ଦ୍ୱାରା ରିମୁଭ୍ କରିପାରିବେ। ଏଠି ଷ୍ଟିକର୍ ଅଛି, ଷ୍ଟିକର୍ ବି ଆପଣମାନେ ଭିଡ଼ିଓର ବହୁତ ସାରା ଷ୍ଟିକର୍ ଆସିବ। ଏଠି ସର୍ଚ୍ଚ କରିକି ବି ନେଟ୍ରୁ ଡାଟା ଅନ୍ କରିକି ଆପଣମାନେ ଏଇଠୁ ଷ୍ଟିକର୍ସ ଲଗେଇ ପାରିବେ ଭିଡ଼ିଓରେ। ଆପଣମାନଙ୍କର ବହୁତ ସାରା ବଢ଼ିଆ ବଢ଼ିଆ ଷ୍ଟିକର୍ସ ଅଛି, ଭିଡ଼ିଓରେ ଲଗେଇ ପାରିବେ। ଆଉ ଫିଲ୍ଟର ଅଛି, ଫିଲ୍ଟର ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଯେଉଁ ଟାଇପ୍ର କରିବେ ଆପଣଙ୍କ ଫେସ୍ କ୍ୱାଲିଟି ସେଇ ଟାଇପ୍ର ଭିଡ଼ିଓ, ମାନେ ଫେସ୍ କଲର୍ ସେଇ ଟାଇପ୍ର ହେବ। ବହୁତ ସାରା ଫିଲ୍ଟର ଅଛି ଫିଲ୍ମୋରାରେ, ବହୁତ ହି ବଢ଼ିଆ ବଢ଼ିଆ ପ୍ରୋ ଫିଲ୍ଟର ବି ବଢ଼ିଆ ବଢ଼ିଆ ଅଛି। ଆପଣମାନେ ଚେକ୍ କରିବେ। ଗୁରରେ ଲକ୍ ଦେଖେଇବ, ସେଗୁଡ଼ା ଅନଲକ୍ ଆଣିବାର ଅଛି, ସେଇଟା କ୍ରୋମ୍ରେ ଖୋଜିକି ଆପଣମାନେ ଆଣିପାରିବେ, କ୍ରୋମ୍ରେ ମିଳିଯିବ ଅନଲକ୍। ଓକେ, ତେବେ ଏତିକି କିଛି ଅଛି, ବହୁତ ସାରା ଅଛି, କିନ୍ତୁ ବହୁତ କିଛି ଅଛି ଏଥିରେ। ଯେତିକି ଜାଣିଲି, ଭିଡ଼ିଓକୁ ସେଭ୍ କରିବାକୁ ହେଲେ ପ୍ରୋରେ କ୍ଲିକ୍ କରିବେ, ଉପରେ ଏକ୍ସପ୍ଲୋର ଏଠି କ୍ଲିକ୍ କଲା ପରେ ଗୋ ଟୁ ପ୍ରୋରେ କ୍ଲିକ୍ କରିବେ, ଅଟୋମେଟିକ୍ ଭିଡ଼ିଓ ଆପଣଙ୍କର ଏଇଠି ସେଭ୍ ହୋଇପାରିବ। ଓକେ, ଏଇଠି ଭିଡ଼ିଓକୁ ଆପଣମାନେ ସେଭ୍ କରିପାରିବେ। ଓକେ, ଏତିକି କିଛି ଥିଲା ଏଇ ଭିଡ଼ିଓରେ ୟାର ଡିଟେଲ୍ସ। କିନ୍ତୁ ବହୁତ ହି ବଢ଼ିଆ ବଢ଼ିଆ ଏକ୍ସପ୍ଲୋର ଦେଇଛି, ଏଠି ସେଭ୍ କରିପାରିବେ ପ୍ରୋରେ 2K, 4K, 480 ଆଉ 720 ଅଛି। ଏଇଠି ସେଭ୍ କରିପାରିବେ ଭିଡ଼ିଓକୁ। 30 ଅଛି। ଏଇଟା ଆପଣମାନେ ଅଧିକା ବି କ୍ୱାଲିଟି ଭିଡ଼ିଓର କ୍ୱାଲିଟିକୁ ବି ବଢ଼େଇ ପାରିବେ ଏଠି। ଓକେ, ଏତିକି କିଛି ଥିଲା ଏ ଆପ୍ଲିକେସନ୍ ଡିଟେଲ୍ସ। ଆପଣମାନଙ୍କୁ କେମିତି ଲାଗିଛି ଏଇଟା ଭିଡ଼ିଓର କମେଣ୍ଟରେ କହିବେ। ଭିଡ଼ିଓ କେମିତି ଲାଗିଛି ଏଇଟା କମେଣ୍ଟ କର। ଯାହାକୁ ବି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ତେବେ ନେକ୍ସଟ ଭିଡ଼ିଓ ସମସ୍ତଙ୍କୁ ଟାଟା, ଲଭ୍ you all. ଆଉ ଯାହା ବି ଡାଉଟ୍ ରହୁଛି, ଇନଷ୍ଟା ID ଦେଖାଉଛି, ସେଠି ଯାଇକି ମୋତେ ମେସେଜ୍ କର। Okay, tata, love you all, tata.